ଯେ ସରକାର ବୋଧହୁଏ ଆଉ ରେଗୁଲାର ଆପଏଣ୍ଟମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି। ସରକାର ଏଇ ଗେଷ୍ଟ ଫ୍ୟାକଲ୍ଟି ସିଷ୍ଟମଟାକୁ ବନ୍ଦ କରନ୍ତୁ। ଯୁବକ ଯୁବତୀମାନେ ଗୋଟେ ଅନ୍ଧକାର ମଧ୍ୟରେ ରହିବେ ଯେ ତାଙ୍କର ଭବିଷ୍ୟତ କ'ଣ ହେବା ପାଇଁ ଯାଉଛି। ଆମେ ଏଠି ଏକାଠି ହେଇଛେ ଗୋଟେ ପ୍ରସଙ୍ଗକୁ ନେଇକରି, ଯେଉଁଥିରେ କି ହଜାର ହଜାର ଛାତ୍ରଛାତ୍ରୀ ଯେଉଁଥିରେ କି ସେମାନେ ସମ୍ପୃକ୍ତ ଏବଂ ସେମାନେ ଏଥିରେ ଖୁବ୍ ଆନ୍ଦୋଳିତ। ବିଷୟଟି ହେଲା ଯେ ବର୍ତ୍ତମାନ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଛନ୍ତି ହାୟର ଏଜୁକେସନ୍ ଡାଇରେକ୍ଟର ଯେ ଗେଷ୍ଟ ଫ୍ୟାକଲ୍ଟି ଲେକ୍ଚରରମାନଙ୍କୁ ଏଇଡେଡ଼ କଲେଜରେ ନିଯୁକ୍ତି ଦିଆଯିବ ଏବଂ କେଉଁ ଲେକ୍ଚରର, କେଉଁ ପ୍ରଫେସର କେତେ ଟଙ୍କା ପାଇବେ ଇତ୍ୟାଦି ଇତ୍ୟାଦି ସେଥିରେ ସବୁ ବର୍ଣ୍ଣନା କରାଯାଇଛି। ଏହା କରିବା ଫଳରେ ଗୋଟେ ଭୁଲ ମେସେଜ ଆଶାୟୀମାନଙ୍କ ପାଖକୁ ଯାଉଛି ଏବଂ ସେ ମେସେଜଟା ହେଲା ଯେ ସରକାର ବୋଧହୁଏ ଆଉ ରେଗୁଲାର ଆପଏଣ୍ଟମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି। ଇଏ ଗୋଟେ ଅତ୍ୟନ୍ତ, ମୁଁ ତ କହିବି, ହତୋତ୍ସାହଜନକ ଘଟଣା, କାରଣ ପିଲାମାନେ, ହଜାର ହଜାର ପିଲାମାନେ ଅପେକ୍ଷା କରିଛନ୍ତି ସ୍ଥାୟୀ ଚାକିରି ପାଇଁ ଏବଂ ସେ ସ୍ଥାୟୀ ଚାକିରିର ବର୍ତ୍ତମାନ ସ୍ଥିତି କ'ଣ ସେଇଟା ସନ୍ଦେହ ଘେରରେ ରହିଛି, କାରଣ ଘଟଣାଟି ବର୍ତ୍ତମାନ ହାଇକୋର୍ଟର ବିଚାରାଧୀନ ଅଛି। ମୁଁ ତ ସରକାରଙ୍କୁ ପରାମର୍ଶ ଦେବି ଯେ ଏଇ ଯେଉଁ କେସ୍ଟି ହାଇକୋର୍ଟରେ ବର୍ତ୍ତମାନ ବିଚାରାଧୀନ ଅଛି, ତାକୁ ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନିଆଯିବା କଥା ତାକୁ ଅତ୍ୟନ୍ତ ତ୍ୱରିତ ଭାବରେ ସେ ପଦକ୍ଷେପ ସେ ନିଅନ୍ତୁ, ଯେମିତିକି ପିଲାମାନଙ୍କ ଭବିଷ୍ୟତ ବିଷୟରେ ସେମାନେ ଜାଣିବେ ଯେ ସେମାନେ କେଉଁଠି ଛିଡ଼ା ହେଇଛନ୍ତି, କ'ଣ ସେମାନେ କରିବାକୁ ଯିବେ ଆଗାମୀ ଦିନମାନଙ୍କରେ। କିନ୍ତୁ ସେଇଟା ବିଚାରାଧୀନ ଥିବା ଅବସ୍ଥାରେ ଏଇ ଯେଉଁ ଗେଷ୍ଟ ଫ୍ୟାକଲ୍ଟି କଥା ଏଠି ଉଠୁଛି, ମୁଁ ଆଉ ଗୋଟିଏ ପରାମର୍ଶ ସରକାରଙ୍କୁ ଦେବି ଯେ ସରକାର ଏଇ ଗେଷ୍ଟ ଫ୍ୟାକଲ୍ଟି ସିଷ୍ଟମଟାକୁ ବନ୍ଦ କରନ୍ତୁ, କାରଣ ଗେଷ୍ଟ ଫ୍ୟାକଲ୍ଟି କରିବା ଫଳରେ ଛାତ୍ରମାନଙ୍କର କିଛି, ଛାତ୍ରଛାତ୍ରୀମାନଙ୍କର କିଛି ଲାଭ ହେଉନି ଏବଂ ଯେଉଁମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି ସେମାନଙ୍କର ମଧ୍ୟ ପାଠ ପଢ଼ିବା ପାଇଁ ଆଗ୍ରହ ରହିବ ନାହିଁ। ଖାଲି ଗେଷ୍ଟ ଫ୍ୟାକଲ୍ଟିଙ୍କୁ ନେଇକରି କୌଣସି ପ୍ରକାରର ପାଠ ବ୍ୟବସ୍ଥା କରାଯାଇପାରେ ନା। ଏଇ ବ୍ୟବସ୍ଥା ଚାଲି ଆସିଛି, ବିଭିନ୍ନ ପ୍ରକାର କଲେଜରେ ଚାଲି ଆସିଛି, ବିଭିନ୍ନ ପ୍ରକାରର ଅନୁଷ୍ଠାନରେ ଏଇ ବ୍ୟବସ୍ଥା ରହିଛି। ଏଇ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ ରୀତିମତ ଭାବରେ, ଠିକ୍ ସମୟରେ ଏବଂ ପ୍ରତିବର୍ଷ ଆପଏଣ୍ଟମେଣ୍ଟ ହେବା ଦରକାର। ଆସିଷ୍ଟାଣ୍ଟ ପ୍ରଫେସର ହୁଅନ୍ତୁ, ଲେକ୍ଚରର ହୁଅନ୍ତୁ, ଯାହା ବି ତା ନାଁ ଆପଣ ଦିଅନ୍ତୁ, ରେଗୁଲାରଲି ରିକ୍ରୁଟମେଣ୍ଟ ହେବା ଦରକାର। ଏବଂ ରିକ୍ରୁଟମେଣ୍ଟ କ୍ଷେତ୍ରରେ ଯେଉଁ ଯେଉଁ ପ୍ରକାରର ସବୁ ଅନିୟମିତତା ଆମେ ଦେଖୁଛୁ, କେଉଁଠି କୋଶ୍ଚିନ୍ ପତ୍ର ପେପର ଲିକ୍ ହେଇଯାଉଛି, କେଉଁଠି ବିଭିନ୍ନ ପ୍ରକାରର ପଇସା ଟଙ୍କା କାରବାର ହେଉଛି, ଲାଞ୍ଚ କାରବାର ହେଉଛି, ବିଭିନ୍ନ ପ୍ରକାର ଦଲାଲ ତା ଭିତରେ ପଶି ଯାଇକରି ପିଲାଙ୍କଠୁ ପଇସା ଆଦାୟ କରି ପକାଉଛନ୍ତି। ଏଇ ଯେଉଁ ଅବ୍ୟବସ୍ଥା, ସେ ଅବ୍ୟବସ୍ଥାକୁ ଦୂର କରିବା ଦରକାର, କାରଣ ତାହା ନହେଲା ପର୍ଯ୍ୟନ୍ତ ଯୁବକ ଯୁବତୀମାନେ ଗୋଟେ ଅନ୍ଧକାର ମଧ୍ୟରେ ରହିବେ ଯେ ତାଙ୍କର ଭବିଷ୍ୟତ କ'ଣ ହେବା ପାଇଁ ଯାଉଛି। ତେଣୁ ଏ ଗେଷ୍ଟ ଫ୍ୟାକଲ୍ଟି ସିଷ୍ଟମ୍ ଯେଉଁ ଅଛି, ସେ ଗେଷ୍ଟ ଫ୍ୟାକଲ୍ଟି ମାଧ୍ୟମରେ ଘଣ୍ଟାକୁ ଏତିକି ପଇସା, ପିରିୟଡ଼ ପିଛା ଏତିକି ପଇସା ଦେଇକରି ଏମିତି ଗୋଟେ ଯେ କାମଚଳା ପାଠ, ୟା ଫଳରେ କୌଣସି ଉପାୟରେ ମୁଁ ତ ଭାବେ ଯେ ଉଚ୍ଚଶିକ୍ଷାର ଉଦ୍ଦେଶ୍ୟ କେବେ ହେଲେ ସାଧିତ ହୋଇପାରିବ ନାହିଁ। ତେଣୁ ଏଇ ସିଷ୍ଟମଟାକୁ ହିଁ ବନ୍ଦ କରିବା ଦରକାର। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଆଜିକାର ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି, ଇଏ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ନନ୍ ଗଭର୍ଣ୍ଣମେଣ୍ଟ ଏଇଡେଡ଼ କଲେଜେସ୍ ମାନଙ୍କ ପାଇଁ। ନନ୍ ଗଭର୍ଣ୍ଣମେଣ୍ଟ ଏଇଡେଡ଼ କଲେଜେସରେ ଯଦି ଶିକ୍ଷକମାନଙ୍କର ଆବଶ୍ୟକତା ଅଛି ଏବଂ SSB କୌଣସି ନା କୌଣସି କାରଣରୁ ଲେକ୍ଚରର ବା ଟିଚରମାନଙ୍କୁ ଦେଇପାରୁନାହିଁ, ତାହେଲେ ସେ ସ୍ଥାନରେ ସେମାନେ ଏଇ ଗେଷ୍ଟ ଫ୍ୟାକଲ୍ଟିଟାକୁ ଗୋଟେ କାମଚଳା ବ୍ୟବସ୍ଥା ହିସାବରେ କରିବା ପାଇଁ ହୁଏତ ତାଙ୍କ ମନରେ ଚିନ୍ତା ରହିଛି। କିନ୍ତୁ ସରକାର ଯଦି ତା ଭିତରେ ଥରେ ପଶିବେ, ତାହେଲେ ନାନା ପ୍ରକାରର ବିଭ୍ରାଟ ଦେଖାଯିବ। ବିଭ୍ରାଟ କ'ଣ ନା, ଏଗୁଡ଼ିକ ପ୍ରଥମେ ଯେ ମ୍ୟାନେଜମେଣ୍ଟ ଯେଉଁଗୁଡ଼ାକ ଅଛି କଲେଜର, ସେ ମ୍ୟାନେଜମେଣ୍ଟ ଏଇ ଗେଷ୍ଟ ଫ୍ୟାକଲ୍ଟିମାନଙ୍କୁ ଆପଏଣ୍ଟମେଣ୍ଟ କରେ ଏବଂ ସେମାନେ ଆବଶ୍ୟକତା ଅନୁଯାୟୀ ସେମାନଙ୍କୁ ରଖନ୍ତି। ବର୍ତ୍ତମାନ ଯଦି ସେଟାକୁ ଗୋଟେ ସେଣ୍ଟ୍ରାଲାଇଜଡ଼ ୱେରେ କରିକିରି କରାଯିବ, ତାହେଲେ ଗୋଟେ ଧାରଣା ସୃଷ୍ଟି ହେବ ଯେ ସରକାର ବୋଧହୁଏ ଆଉ ରେଗୁଲାର ଟିଚର ଆପଏଣ୍ଟମେଣ୍ଟ କରିବା ସପକ୍ଷରେ ନାହାନ୍ତି। ଇଏ ଗୋଟେ ଅତ୍ୟନ୍ତ ବିପଜ୍ଜନକ ବ୍ୟବସ୍ଥା। ତେଣୁ ଏ ବ୍ୟବସ୍ଥାଟିକୁ ସରକାର ତୁରନ୍ତ ପ୍ରତ୍ୟାହାର କରିବା ଦରକାର ଏବଂ ଯଦି ଗେଷ୍ଟ ଫ୍ୟାକଲ୍ଟିର ଆବଶ୍ୟକତା ରହିଛି, ତାହେଲେ କନସର୍ଣ୍ଣ କଲେଜେସ୍ ତାଙ୍କର ମ୍ୟାନେଜମେଣ୍ଟ, ତାଙ୍କର କ୍ଷମତା ଦେଖିକିରି, ତାଙ୍କର ଆବଶ୍ୟକତା ଦେଖିକିରି, ସେ ଯେଉଁଠିକାର ଲୋକାଲି ଆଭେଲେବୁଲ୍ ଯେଉଁ ଟିଚର୍ସ ମାନେ ଅଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ ଦେଖିକିରି, ସେମାନଙ୍କର ଅଭିଜ୍ଞତା ଦେଖିକିରି ସେମାନେ ଆପଏଣ୍ଟମେଣ୍ଟ କରିପାରନ୍ତି। କିନ୍ତୁ ତାହା ମଧ୍ୟ ଯଥା ସମ୍ଭବ ତାକୁ ମଧ୍ୟ କରିବା ଉଚିତ ନୁହେଁ। ସରକାର ରେଗୁଲାର ଟିଚର୍ସ SSB ମାଧ୍ୟମରେ ଶୀଘ୍ର କରିବା ଦରକାର ଏବଂ ସେଥିପାଇଁ ଯାହା ଯାହା ପ୍ରତିବନ୍ଧକ ଅଛି ତାକୁ ସରକାର ଦୂର କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ଉଚିତ। ଏଇଟା ହିଁ ମୋର ସରକାରଙ୍କୁ ପରାମର୍ଶ।